କେବେ କାର୍ଯ୍ୟକ୍ଷମ ହେବ ସୁନାବେଡା ବସ ଷ୍ଟାଣ୍ଡ? କୋରାପୁଟ ଜିଲ୍ଲାର ଏକ ପ୍ରମୁଖ ସହର ହେଉଛି ସୁନାବେଡା। ମିଗ୍ ବିମାନ କାରଖାନା ପାଇଁ ଏହି ସହର ବିଖ୍ୟାତ। ନିକଟରେ ଥିବା ବାଣିଜ୍ୟ ସହର ହେଉଛି ସିମିଳିଗୁଡ଼ା। ହେଲେ ଦୁଃଖର ବିଷୟ ହେଲା, ସୁନାବେଡ଼ାଠାରେ ଦୀର୍ଘ ଦିନ ହେଲା ବହୁ ଟଙ୍କା ମୂଲ୍ୟରେ ଅଟଳ ବସ ଷ୍ଟାଣ୍ଡ ନାମରେ ଏକ ନୂତନ ବସଷ୍ଟାଣ୍ଡ ସ୍ଥାପନ ହୋଇଥିଲେ ବି ଆଜି ଯାଏ ତାହା ଲୋକଙ୍କ ସେବାରେ ଆସିପାରିନି। ସବୁଠୁ ବଡ଼ କଥା ହେଲା, ସେ ସରକାରୀ ବସ୍ ହେଉ ଅବା ବେସରକାରୀ ବସ୍ ଗୁଡ଼ିକ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଗାଡ଼ି ରଖି ଯାତ୍ରୀମାନଙ୍କୁ ଉଠାଉଥିବା ବେଳେ ପ୍ରଶାସନର କାହିଁକି ଏଥିପ୍ରତି ଦୃଷ୍ଟି ପଡୁନି, ତାହା ସାଧାରଣରେ ଏକ ପ୍ରଶ୍ନବାଚୀ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.